ଫକୀର ମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଉଦଯାପିତ ହେଲା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ସମଗ୍ର ରାଜ୍ୟର ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶ ପାଇଁ ଚାଲିଥିବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା ବାଲେଶ୍ୱରର ଫକୀର ମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଆୟୋଜିତ ଉଦଯାପନୀ ଉତ୍ସବରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ସହ ଲୋକଲୋଚନକୁ ଆଣିବାରେ ଏହା ବେଶ୍ ସହାୟକ ହୋଇପାରିଛି ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ମାଧ୍ୟମରେ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ସମାଜସେବାରେ ଅଂଶଗ୍ରହଣ ପୂର୍ବକ ଛାତ୍ରଛାତ୍ରୀମାନେ ସୁନାଗରିକ ହେବା ସହିତ ନୂତନ ଓଡ଼ିଶା ଗଠନରେ ବ୍ରତୀ ହେବେ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ।
ଯୁବପିଢ଼ିକୁ ଅଗ୍ରାଧିକାର ଦେଇଛନ୍ତି ଏବଂ ଯୁବପିଢ଼ିକୁ ଆଗାମୀ ଦିନ ଚ୍ୟାଲେଞ୍ଜକୁ ସ୍ୱୀକାର କରିବା ପାଇଁ ତାଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି ଏବଂ ପ୍ରିପେୟାର ମଧ୍ୟ କରୁଛନ୍ତି। ଏବଂ ଏହି ଦିଗରେ ଯେଉଁ ବିଭିନ୍ନ ସ୍କୁଲ, ବିଭିନ୍ନ +2 କଲେଜେସ୍ ଏବଂ ବିଭିନ୍ନ ହାୟର ଏଜୁକେସନ ସିଷ୍ଟମରେ ଯେଉଁ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଅମ୍ବ୍ରେଲା ପ୍ରୋଗ୍ରାମ, କିନ୍ତୁ ତା ଅଣ୍ଡରରେ ଯେଉଁ ନୂଆ ଓଡ଼ିଶା, ନୂତନ ଉନ୍ନତ ଅଭିଳାଷା ଓଡ଼ିଶା ଗଠନ ପାଇଁ ସବୁ ପିଲାମାନଙ୍କୁ, ଯେଉଁ ଯୁବ ଛାତ୍ରମାନଙ୍କୁ ପ୍ରସ୍ତୁତ କରାହେଉଛି, ଏହାର ଆଭିମୁଖ୍ୟ ହେଉଛି ପିଲାମାନେ ତ ପାଠ ପଢୁଛନ୍ତି, ତା ସହିତ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, କିଛି ପିଲା ଭଲ ସ୍ପୋର୍ଟସ କରନ୍ତି, କିଛି ପିଲା ଭଲ କଲଚରାଲ ଆକ୍ଟିଭିଟିଜ କରନ୍ତି ଏବଂ କିଛି ପିଲା ସୋସିଆଲ ଆକ୍ଟିଭିଟିଜ ମଧ୍ୟ କରନ୍ତି। ତ ୟାଙ୍କର ଏଇ ଅନ୍ତର୍ନିହିତ ଗୁଣକୁ ସାମ୍ନାକୁ ଆଣିବା ପାଇଁ ଆମର ଏ ପ୍ରୟାସ। ଆଶା କରିବି ମାନ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ଚାହୁଁଛନ୍ତି ଗୋଟେ ସମୃଦ୍ଧ ଓଡ଼ିଶା ଗଠନ ପାଇଁ, ଗୋଟେ ସୁସ୍ଥ ଓଡ଼ିଶା ଗଠନ ପାଇଁ, ଗୋଟେ ଶିକ୍ଷିତ ଓଡ଼ିଶା ଗଠନ ପାଇଁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଯୁବପିଢ଼ିକୁ ଆହ୍ୱାନ ଦେବ। ଏବଂ ଆଗାମୀ 2036 ମସିହାରେ ଆମେ ଯେତେବେଳେ 100 ବର୍ଷ ପୂର୍ତ୍ତି କରିବୁ, ଓଡ଼ିଶା ପ୍ରଦେଶ ଗଠନ 100 ବର୍ଷ ପୂର୍ତ୍ତି କରିବୁ, ସେହି ସମୟରେ ଏଇ ଯୁବକମାନେ ନିଜକୁ ପ୍ରସ୍ତୁତ କରିଥିବେ ଏ ରାଜ୍ୟର ଦାୟିତ୍ୱ ନେବା ପାଇଁ। ଇଏ ହେଉଛି ଏଇ କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ। ଷ୍ଟୁଡେଣ୍ଟସ୍ ମାନଙ୍କୁ ସ୍କିଲ୍ କରାଯିବ, ରିସ୍କିଲ୍ କରାଯିବ ଏବଂ ଅପସ୍କିଲ୍ କରାଯିବ ଏବଂ ଆଗାମୀ 3 ବର୍ଷରେ ଓଡ଼ିଶା ସରକାର ଏ ପାଇଁ 385 କୋଟି ଟଙ୍କାର ବ୍ୟୟବରାଦ ବ୍ୟବସ୍ଥା ରଖିଛନ୍ତି।
ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ଓ ସାମାଜିକ ସେବା ପ୍ରଭୃତି ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ ବୋଲି ଆଶା ପ୍ରକାଶ କରିଥିଲେ। ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଏହିଭଳି ଉଦ୍ୟମ ବାସ୍ତବିକ ପ୍ରଶଂସନୀୟ ବୋଲି ଡାକ୍ତର ନନ୍ଦ ମତ ପ୍ରକାଶ କରିଥିଲେ।
ଦେଖନ୍ତୁ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦୀର୍ଘ ଦିନ ଧରି ଭାରତବର୍ଷ ଏକ ବିକାଶଶୀଳ ରାଷ୍ଟ୍ର ଲମ୍ବା ଧାଡ଼ିରେ ଠିଆ ହେଇଛି। ବିକଶିତ ରାଷ୍ଟ୍ରର ସ୍ୱପ୍ନ ଦେଖୁଥିଲା ବେଳେ ସେତେବେଳେ ବାଳକ ବାଳିକା, କିଶୋର କିଶୋରୀ, ଯୁବକ ଯୁବତୀ ଏହି ଛଅଟି ବର୍ଗଙ୍କ ପାଖରେ ଗୁଣ, କର୍ମ ଓ ସ୍ୱଭାବରେ ପରିବର୍ତ୍ତନ କରିବା ପାଇଁ ଏ ଅଭିନବ ପ୍ରୟାସ ଜାରି କରିଦିଆଯାଇଛି। ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ସ୍ପୋର୍ଟସ ହଉ, କଲଚର ହଉ ଆଉ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବକମାନଙ୍କୁ ସେଥିରେ ଉତ୍ସାହିତ କରିବା, ଯୁବକମାନଙ୍କୁ ସେଥିରେ ମୋଟିଭେଟ୍ କରିବା, ଏହା ହିଁ ଏହାର ଲକ୍ଷ୍ୟ। ଏଇଟା ଅତି ସୁନ୍ଦର ପଦକ୍ଷେପ।
ଫକୀର ମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ରଣା ଏଥିରେ ପୌରୋହିତ୍ୟ କରିବା ସହିତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ରୂପରେଖ ଓ ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ। ନୋଡାଲ ଅଫିସର ଅଧ୍ୟାପକ ଡକ୍ଟର ଭାଗବତ ଭୂୟାଁ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସଂଯୋଜିକା ଅଧ୍ୟାପିକା ସୋନାଲିସା ମହାନ୍ତି କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିଥିଲେ।
ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ନୂଆ ଓଡ଼ିଶା ନବୀନ ଓଡ଼ିଶା ଅଣ୍ଡରରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର Integrated Youth Development Programme start ହେଇଛି। ତ ଆ ଭିତରେ ଆମର ତିନିଟା ସେକ୍ସନ ରହୁଛି, ଗୋଟେ କଲଚରାଲ, ଗୋଟେ ରହୁଛି ଆପଣଙ୍କର ସ୍ପୋର୍ଟସ, ଆଉ ଗୋଟେ ରହୁଛି ସୋସିଆଲ ସର୍ଭିସ। ତ ଆମ କଲେଜରେ କଲଚରାଲ ଇଭେଣ୍ଟ ଇନାଗୁରେସନ ହେଇଥିଲା 1 ତାରିଖ ଦିନ, ଡିସେମ୍ବର 1ରେ। ଆଜି ତାର କ୍ଲୋଜିଂ ସେରିମନି ଅଛି। ଆମର ମୋର ଦେନ୍ 20 କମ୍ପିଟିସନ୍ସ ଆମେ କରିଥିଲୁ: English essay, English debate, Odia essay, Odia debate, film making, photography, poster making, painting, dance competition, traditional and modern, drawing competition ଥିଲା, ସଙ୍ଗ କମ୍ପିଟିସନ ଥିଲା, ମୋନୋ ଆକ୍ସନ ଥିଲା, ଷ୍ଟାଣ୍ଡ ଅପ୍ କମେଡି ଥିଲା, ରେମ୍ପ ୱାକ୍ ଥିଲା ପିଲାମାନଙ୍କର, ଆଣ୍ଡ ଆମର ମ୍ୟୁଜିକ ବ୍ୟାଣ୍ଡ ଆମେ ରଖିଥିଲୁ ଆଣ୍ଡ ଗ୍ରୁପ ଡ୍ୟାନ୍ସ ରଖିଥିଲୁ। ତ ଏପରି ଆମର 20ଟା ଆମେ କମ୍ପିଟିସନ ରଖିଥିଲୁ। ଦେଖନ୍ତୁ, ଏମିତି ତ ଆମର ପ୍ରତିବର୍ଷ କଲେଜରେ ଆନୁଆଲ ଫଙ୍କସନ ହୁଏ ଆଉ ଏଇ ସବୁ ଗୁଡା ଆମେ କରି, ବଟ୍ ଏତେ ଗ୍ରାଣ୍ଡ ୱେରେ ହେଇପାରିନି, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଏଥର ଫଣ୍ଡିଂ କରିଛନ୍ତି ଏବଂ ଏଟା ନିହାତି ଭାବରେ ଗୋଟେ ୱେଲକମେବଲ ଷ୍ଟେପ୍ ସେମାନେ ନେଇଛନ୍ତି। ଯୋଉ ୟଙ୍ଗ ଜେନେରେସନ ଅଛନ୍ତି, ମୋଷ୍ଟଲି ଆମର ଗଭର୍ଣ୍ଣମେଣ୍ଟ କଲେଜେସ୍ ଗୁଡାରେ ଆମ ପାଖରେ ଏତେ ଫଣ୍ଡ ନଥାଏ, କାହିଁକିନା ଆମେ ପିଲାଙ୍କଠୁ ସେମିତି ପଇସା କଲେକ୍ଟ କରୁନି। ତ ଯଦି ବି ଆମର ଆନୁଆଲ ଫଙ୍କସନ ହୁଏ, ବହୁତ କମ ଫଣ୍ଡରେ ଆମେ କରିଥାଉ। ଯେହେତୁ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଅଛି, ପିଲାମାନଙ୍କୁ ଆମେ ଏନକରେଜ କରିପାରୁଛେ, ମୋଟିଭେଟ କରିପାରୁଛେ। ମୋର ଦେନ୍ 1200 ଷ୍ଟୁଡେଣ୍ଟସ୍ ଆମ କଲେଜରେ ପାର୍ଟିସିପେଟ କରିଥିଲେ।
ସମସ୍ତଙ୍କୁ ପାର୍ଟିସିପେସନ ସାର୍ଟିଫିକେଟ ମିଳିଥିଲା। ଗୋଟେ ଫୁଡ ଫେୟାର ଆମର ହେଇଥିଲା, ସେଟା ବି ବହୁତ ସକ୍ସେସଫୁଲ ହେଇଥିଲା। ଆଜି ର୍ୟାମ୍ପ ୱାକ୍ ବି ବହୁତ ସକ୍ସେସଫୁଲ ହେଇଛି। ତା ଛଡା ଇଣ୍ଡିଭିଜୁଆଲ ବି ଆମେ ସବୁ ପିଲାଙ୍କୁ ସେମାନଙ୍କୁ ସାର୍ଟିଫିକେଟ ପାର୍ଟିସିପେସନ ଦଉଛେ ଆଣ୍ଡ ପ୍ରାଇଜେସ୍ ସମସ୍ତଙ୍କ ପାଇଁ ପ୍ରାୟ ରହିଛି।
ଅଧ୍ୟାପକ ଲକ୍ଷ୍ମୀନାରାୟଣ ନାୟକ କାର୍ଯ୍ୟକ୍ରମ ପରିଚାଳନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସୁଜିତ କୁମାର ଦାସ, ମିତାଲି ରାଉତରାୟ, ଅଙ୍କିତା ମହାନ୍ତି, ପ୍ରିୟଙ୍କା ପତି, ଅସ୍ମିତା ଗୁରିଆ, ସୁଶାନ୍ତ ଦାସ ମହାପାତ୍ର ପ୍ରମୁଖ ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ଅପୂର୍ବ ସେଠୀ, ଆଦର୍ଶ ଦାସ, ଉନ୍ନତି ଅଗ୍ରୱାଲ ପ୍ରମୁଖ ଛାତ୍ରଛାତ୍ରୀ ଏବଂ ସମସ୍ତ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 1200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ ସେବା ପ୍ରଭୃତି 30 ଗୋଟି ବିଭାଗରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।